ହେ ଭାଇ, ଆରେ ପଙ୍ଗପାଳ ପହଞ୍ଚିଗଲେ କି ଆଉ? ହଁ ତ, ଆଉ କ'ଣ କହିଲେ ଆଜ୍ଞା? ତାହେଲେ କୀଟନାଶକ ଧରିକି ରେଡ଼ି ହେଇଯିବା। ନା ମ, କୀଟନାଶକ ନୁହଁ, କାଠ ଫାଳିଆ ଧର ଆଉ ମାଡ଼ି ଚାଲ। କ'ଣ କହିଲେ? କେମିତି କେମିତି କ'ଣ ମ ଏମିତି? ଇଏ ଭାଇ, ସତରେ ଏଠି ପଙ୍ଗପାଳ ଆଇଛନ୍ତି ନା ମ? ସେ କଥା ପରେ ଜାଣିବେନି। ଅଭି ତ ପାର୍ଟି ଶୁରୁ ହୁଇ ହେ। ଆଉ କ'ଣ ଅଛି? ମନ୍ତ୍ରୀ କହିଲେ ମାତ୍ର ଦୁଇ, ବିକାଶ ଭାସିଗଲା ପାଣିରେ, ଫୁଲ ପୋଲିସଗିରି, ଇଗୋ ରଖି ଯୋଗ କଲେ ଭୋଗିଲେ, ଆଉ ଶେଷକୁ ମାଛ ନେଇଗଲା ପୋଲିସ। ଆଉ ତାହେଲେ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ଆମ ସାମ୍ବାଦିକଙ୍କ କଥା ବୁଝିବା ଆଜ୍ଞା। ୟାରି ଭିତରେ ଆମ ଗଞ୍ଜାମ ଜିଲ୍ଲାର 2 ଜଣ ସାମ୍ବାଦିକ ବନ୍ଧୁ କରୋନା ବିରୋଧୀ ଯୁଦ୍ଧରେ ପ୍ରାଣବଳି ଦେଇସାରିଲେଣି। ଆହୁରି ବି ଅନେକ ସାମ୍ବାଦିକ ଦିନ ରାତି ମେହନତ କରିକି ଆମ ପାଖରେ ଟିକନିକ୍ ଖବର ପହଞ୍ଚାଉଛନ୍ତି। ତେଣୁ ତାଙ୍କ କଥା ବୁଝିବାଟା ନିହାତି ଆବଶ୍ୟକ। ଏ ଭାଇ, ଆରେ ଲାଗୁଛି ଠାକୁରଙ୍କୁ ବୋଧେ ଆମ ମନ କଥା ଶୁଭିଗଲା କି କ'ଣ? ଦେଖୁନାହାନ୍ତି କିଏ ଦିଶିଲେଣି ସାମ୍ନାରେ, ମାନେ ଆମ ମାଲ ରେଡି ସୁର ଭାଇ। ଶୁଣିଦେବା ସୁର ଭାଇ ଆଜି ଆମ କୋଭିଡ ଯୋଦ୍ଧା ସାମ୍ବାଦିକମାନଙ୍କୁ କେତେ ମାର୍କ ଦଉଛନ୍ତି।
ମିଡ଼ିଆ ଆଉ ପୋଲିସ, ଡାକ୍ତର ଷ୍ଟାଫ, ଓ ଜୟ କରୋନା।
ସୁର ଭାଇ ପୁରା 100ରୁ 100 ଦେଇଦେଲେ। କ'ଣ କହିଲେ ନାରାୟଣ? ସୁର ଭାଇ ଶୁଭ ଚିନ୍ତା କଲେ ବି କ'ଣ ଲାଭ, ମାନେ ତାଙ୍କ ପାଖରେ ତ ଏଇନେ ପାୱାର ନାହିଁ। ତେଣୁ ଯିଏ ଶୁଭ ଚିନ୍ତା କଲେ ଆମ ସାମ୍ବାଦିକ ଭାଇମାନଙ୍କର ଲାଭ, ସିଏ ବି ଦିଶିଲେଣି, ତାଙ୍କଠୁ କଥାଟାକୁ ବୁଝିଦେବା ନା ଆଉ। ଆଚ୍ଛା ସାରେ ନମସ୍କାର। ଆମର 2 ଜଣ ସାମ୍ବାଦିକ ବନ୍ଧୁ କରୋନା ବେଳେ ଡ୍ୟୁଟି କରିକି ପ୍ରାଣ ହରାଇଛନ୍ତି, ସେ ବାବଦରେ ଆପଣ କ'ଣ କହିବେ?
ସେ କଥା ଆପଣମାନେ ମୋଠୁ ବେଟର କହିପାରିବେ।
ଧେତ୍ ତେରିକା।
ନାଇଁ ମୋ ସାରେ, କି କଥା, ଆପଣ ପା ଆମ ମାଲିକ, ସରି ମାନେ ଆମ ମନ୍ତ୍ରୀ, ଆପଣ ବେଟର ଜାଣିବା କଥା ନା ଆଉ।
ସେ କଥା ଆପଣମାନେ ମୋଠୁ ବେଟର କହିପାରିବେ।
ହଉ ସାରେ, ଛାଡ଼ନ୍ତୁ ସେ କଥା। ଆମେ ଯାହା ଶୁଣିଲୁ, ଗଞ୍ଜାମ ଜିଲ୍ଲା ପ୍ରଶାସନ ମୃତକଙ୍କର ଯେଉଁ ବିବରଣୀ ଦେଇଛନ୍ତି ସେଥିରେ ସାମ୍ବାଦିକଙ୍କୁ କୋଭିଡ ଯୋଦ୍ଧା ବୋଲି ଗଣି ନାହାନ୍ତି, ଏ ବାବଦରେ ଆପଣ କ'ଣ କହିବେ?
ସାମ୍ବାଦିକଙ୍କ ମୃତ୍ୟୁ ଘଟଣା ମାତ୍ର ତ ଦୁଇଟି ଘଟିଛି, ତେଣୁ ଜିଲ୍ଲା ପ୍ରଶାସନ କରୁନାହିଁ ବୋଲି କେଉଁଠି ସେମିତି କ'ଣ ପ୍ରମାଣ ଅଛି ମୋତେ ଦେଖାଉନାହାନ୍ତି।
ଆଉ ତାହେଲେ ମାତ୍ର 2 ଜଣ ମରିଛନ୍ତି, ଆଉ ତମେ ଏମିତି କହିଲେ ହବ?
କ'ଣ ନ କହିଲ ମ?
2 ଘଣ୍ଟା 4 ଘଣ୍ଟା ମରନ୍ତୁ, ତାପରେ ଯାଇକି ପ୍ରଶାସନ ବଳେ ବୁଝିବେନି। ନାଇଁ ନାଇଁ, ମାନେ ସାର୍ଙ୍କ କଥାରୁ ଆମେ ଏଇଆ ବୁଝିଲୁ ଆଜ୍ଞା। ନାଇଁ ନାଇଁ ସାରେ, ଡାକ୍ତର ନର୍ସ ସମସ୍ତଙ୍କୁ ଯୋଦ୍ଧା କୁହାଯାଉଛି ତ, ସେଇଥିପାଇଁ ମନକୁ ଟିକେ ଆଇଲା କହିଦେଲୁ।
ସାମ୍ବାଦିକଙ୍କ ମୃତ୍ୟୁ ଘଟଣା ମାତ୍ର ତ ଦୁଇଟି ଘଟିଛି, ତେଣୁ ଜିଲ୍ଲା ପ୍ରଶାସନ କରୁନାହିଁ ବୋଲି କେଉଁଠି।
ହଉ ସାରେ, ସେ କଥା ଛାଡ଼ନ୍ତୁ। ବିଜେପି ଅଭିଯୋଗ କରିଛି ଯେ ବିଜେଡି ଗୁଣ୍ଡା ଲଗେଇକି ମହିଳାଙ୍କୁ ମାରୁଛି, ଏ ବାବଦରେ ଆପଣ କ'ଣ କହିବେ?
ସାମ୍ବାଦିକ ଭାବରେ, ଚତୁର୍ଥ ସ୍ତମ୍ଭ ଭାବରେ ଅନ୍ତତଃପକ୍ଷେ ମୋର ଅନୁରୋଧ ବ୍ୟକ୍ତିଗତ ଭାବରେ ଯେ ଆପଣମାନେ ତାକୁ ଅନୁସନ୍ଧାନ କରିକିରି ପ୍ରକୃତ ତଥ୍ୟ ବାହାର କରନ୍ତୁ। ଯିଏ ବି ଦୋଷୀ ହେଉ, ନବୀନ ପଟ୍ଟନାୟକଙ୍କ ସରକାର ହେଉ, ଦୋଷୀ
ହଁ ସାରେ, ଆପଣ ଏତେବେଳେକେ ଯାଇ ଗୋଟେ ମନକୁ ମାନିଲା ଭଳିଆ କଥା ବୋଧେ କହିଲେ। ହେଲେ ସାରେ, ଆମେ ଅନୁସନ୍ଧାନ କରିକି ପ୍ରକୃତ ତଥ୍ୟ ବାହାର କରନ୍ତୁ ଯେ, ହେଲେ ଆମକୁ ପା ସରକାରୀ ଅଫିସ ଯିବାକୁ ବନ୍ଦ କରାଯାଇଛି। ହେଇ ଏକଡ଼ୁ କିଏ ସାମ୍ବାଦିକ ସେଇ କଥା ପଚାରିଲେ କି କ'ଣ? ସାର୍ ଆଉ କ'ଣ କହିଲେନି ଟିକେ ଶୁଣ।
ଓ ବର୍ତ୍ତମାନ କରୋନା ଆଳରେ ସମସ୍ତଙ୍କୁ ସବୁ କଥା ବନ୍ଦ କରାହେଇଛି, ଆଉ ସେଇଟା କ'ଣ କଥା? This is very ମାନେ ଫନି ଥିଙ୍ଗ।
ହେ ପ୍ରଭୁ, ଆମେ ଏତେ ସିରିୟସ୍ ହେଇକି କଥାଟାକୁ ପଚାରିଲା ବେଳକୁ ସାର୍ ପୁରା ଫନି ବୋଲି କହିକି କଥାଟାକୁ ଫୁରକିନି ଉଡ଼େଇ ଦେଲେ।
ସଚିବାଳୟ ତ ମନ୍ତ୍ରୀମାନଙ୍କୁ ବି ବାରଣ କରାହେଇଛି। This is very ମାନେ ଫନି।
ନାଇଁ ମ।
ହରେ ଭାଇ, କଥାଟା ନିହାତି ଫନି ଆଉ ନୁହଁ କି କଥା। ସାର୍ ତାପରେ କ'ଣ କହିଲେଣି ଶୁଣୁନାହାନ୍ତି?
ସଚିବାଳୟ ତ ମନ୍ତ୍ରୀମାନଙ୍କୁ ବି ବାରଣ କରାହେଇଛି।
ଏ ବୋଉ, ଆରେ ଇଏ ଲୋକସେବା ଭବନକୁ ବି ମନ୍ତ୍ରୀମାନଙ୍କୁ ବାରଣ କରାହେଇଛି। ଆଉ ତାହେଲେ କଥାଟା ଯାଇକି ଏଇଠି, ଆଉ ମନ୍ତ୍ରୀମାନଙ୍କୁ ବାରଣ କରାହେଇଛି ବୋଲି ସେମାନଙ୍କର ଦେଖା ନାହିଁ ଆଉ।
ସଚିବାଳୟ ତ ମନ୍ତ୍ରୀମାନଙ୍କୁ ବି ବାରଣ କରାହେଇଛି।
ନହେଲେ ଆମେ ଭାବୁଛୁ ସଚିବମାନେ କାହିଁକି ଏତେ ଆକ୍ଟିଭ ହେଇକି ସବୁ ନିଜେ କରି ପକାଉଛନ୍ତି।
ସଚିବାଳୟ ତ ମନ୍ତ୍ରୀମାନଙ୍କୁ ବି ବାରଣ କରାହେଇଛି।
କ'ଣ କହିଲୁ ରେ ନାରାୟଣ? ଲୋକସେବା ଭବନକୁ ମନ୍ତ୍ରୀମାନଙ୍କୁ ବାରଣ କିଏ କଲା, କାହିଁକି କଲା, ଆଜି ହେଇଯାଉ ତାର ଫଇସଲା, ଏଇଆ ତ? ନାଇଁ ନାଇଁ ଆଜ୍ଞା, ଆପଣ ଯାହା ଭାବୁଛନ୍ତି କଥାଟା ଆକ୍ଚୁଆଲି ସେଇଆ ନୁହଁ। ଶୁଣୁନାହାନ୍ତି ସାର୍ କ'ଣ କହିଲେଣି?
ଏ ୱାନ୍ ଟାଇପ୍ ଅଫ୍ ବାରଣ, ଏଇଟାକୁ ଯଦି ମାନିବେ ତାହେଲେ ହେବ, ନହେଲେ ନାହିଁ। ଯେମିତି କୁହାଯାଏ ମାନିଲେ ଦିଅଁ, ନ ମାନିଲେ ପଥର, ଠିକ୍ ସେଇଆ।
ହଁ ସାରେ, ଆମେ ବି ସେଇ କଥା କହୁଛୁ ପା, ମାନିଲେ ମନ୍ତ୍ରୀ, ନ ମାନିଲେ ଆଜ୍ଞା ୟାର ଉତ୍ତର ଆମେ ଦେଇପାରିବୁନି, ବରଂ ଦାମବାବୁ ବେଟର ଦେଇପାରିବେ, ନୁହଁ କି? ଭେଟ ହେଲେ ନିଶ୍ଚୟ ପଚାରିବା ନା ଏ କଥା। ଆଉ ଚାଲନ୍ତୁ ଆଜ୍ଞା ଅନ୍ୟତ୍ର ପଳେଇବା।
ୱାନ୍ ଟାଇପ୍ ଅଫ୍ ବାରଣ, ଏଇଟାକୁ ଯଦି ମାନିବେ ତାହେଲେ ହେବ, ନହେଲେ ନାହିଁ। ଯେମିତି କୁହାଯାଏ ମାନିଲେ ଦିଅଁ, ନ ମାନିଲେ ପଥର।
ଭାଇ, ଏ କରୋନା ଡରରେ ମଣିଷ ଘରେ ବସି ବସିକି ପୁରା ବୋର୍ ହେଇଗଲାଣି। ଏବେ ଚାଲନ୍ତୁ ଗୋଟେ ଡେୟାର ଡେଭିଲ୍ ଶୋ ଦେଖିବା। ଦି ପାଖରେ ଖରସ୍ରୋତା ନଈ, ଉପରେ ବାଉଁଶ ପୋଲ, ସାହସ ଅଛି ଯଦି ୟା ଉପରେ ଚାଲ। ଓ ହେଇଲୋ, ଇଏ ଲୁଙ୍ଗି ପିନ୍ଧା ଭାଇ ବୋଧେ ସୋର ସଞ୍ଚାଳକ କି କ'ଣ, ଦେଖୁନାହାନ୍ତି କେମିତି ଚାଲି ଚାଲିକି ପୋଲକୁ ତଦାରଖ କରୁଛନ୍ତି। ଆଲୋ ଆଲୋ, ଇଏ ଗଳି ପଇଲେ କି? ମଲା ମଲା, ତଦାରଖ କରୁ କରୁ ଗଳି ପଡୁଛନ୍ତି। ହେଇ, କିଏ ଜଣେ କହିଲେଣି ଚପଲ ଓହ୍ଲେଇକି ଯାଉନ। ହଁ ମ, ତମେ ଆଉ ତାଙ୍କୁ ଜ୍ଞାନ ଦିଅନି ଆଜ୍ଞା। ସିଏ ପା ପଡ଼ିକି ବି ପୁରା ବୀର ଭଳିଆ ଠିଆ ହେଇକି ଅନେଇଲେଣି, ଦେଖୁନ। ଛାଡ଼ ଭାଇ, ଆମେ ଦେଖୁ ଖତରୋଁ କେ ଖିଲାଡ଼ି କୁଆଡ଼େ ଗଲେ। ନାଇଁ ଲୋ, ଖିଲାଡ଼ି ବୋଧେ ଅଧା ବାଟ ଯାଏଁ ଆଇଥିଲେ କି କ'ଣ, ପୋଲ ଅବସ୍ଥା ଦେଖିକି ସେ ଫେରିଗଲେଣି। ନା ମ, ଇଏ ଭଉଣୀ କାମକୁ ନୁହଁ, ୟାଙ୍କର ତ ସାହସ ନାହିଁ। ଆଉ ଦେଖୁନାହାନ୍ତି, ନଈ ପାରି ହେବେ କ'ଣ? ନାଇଁ ନାଇଁ ଆଜ୍ଞା, ସେମିତି କହିପାରିବିନି। ଆଉ ଦେଖ ଭଉଣୀ କେମିତି ଆସିବେ ଦେଖ। ଖାଲି କ'ଣ ଭଉଣୀ କି, ଆଉ ଜଣେ ଭାଇ ବି ଅଛନ୍ତି ନା। ଆଉ ଏ ହେ, ଗଲା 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 ଗଲା। ଆରେ ଆରେ, ପୋଲକୁ ଧର, ଆରେ ପୋଲକୁ ଧର। ପୋଲ ଭାସିଗଲା ରେ, ଭାସିଗଲା। ହେ ପ୍ରଭୁ, କ'ଣ କଲ ତମେ? ପୋଲ ପଛେ ଯାଉ, ଜୀବନଟା ରକ୍ଷା ପାଇଗଲା, ସେତିକି ଗୋଟେ ବଡ଼ ଚିନ୍ତା ଗଲା। ନହେଲେ କ'ଣ ହେଇଥାନ୍ତା ଏଇନି କହୁନାହାନ୍ତି ଆଜ୍ଞା? ମଣିଷ ଆସୁ ଆସୁ ଅଧାରୁ ପୋଲ ଭାସି ଯାଉଛି। ଯାହା କୁହ ଆଜ୍ଞା, ଇଏ ଭାଇ ଭଉଣୀଙ୍କୁ ସରକାର ଏ ବର୍ଷ ସାହସିକତା ପୁରସ୍କାର ଦବା କଥା ନୁହଁ ଆଜ୍ଞା? ବିନା ସାହସରେ ଇଏ କ'ଣ ହେଇପାରିଥାନ୍ତା? ଅବଶ୍ୟ ଖାଲି ଏଇ ଦି ଜଣଙ୍କୁ ନୁହଁ, ଏଠି ଗାଁ ଲୋକଙ୍କୁ ବି ସାହସିକ ପୁରସ୍କାର ଦବା କଥା। ହଁ ମ, ଆରେ ମେନ୍ କଥା ଭୁଲିଗଲେ ରେ। ଆରେ ଏଠିକାର ପ୍ରଶାସକ, ବିଧାୟକ, ସାଂସଦ, ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ, ଇଏ ସମସ୍ତେ ଗୋଟାଏ ଗୋଟାଏ ପୁରସ୍କାର ପାଇବା କଥା ଏଇ କେସ୍ରେ ନୁହଁ? ଆରେ ଭାଇ, ସେମାନଙ୍କର ଅପାର କୃପା ଆଉ କରୁଣା ଯୋଗୁଁ ଗାଁରେ ଆମର ଇଏ ଅବସ୍ଥା ନୁହଁ? ଆଉ କି କଥା, ଖେଳ ନାଗିଛି ନା କ'ଣ? 20 ବର୍ଷ ଶାସନ କାଳ ଭିତରେ ଏଇଟା ହେଉଛି ମୁଖିଆଙ୍କର ଗ୍ରେଟ୍ ଆଚିଭମେଣ୍ଟ। ଗାଁକୁ ଖଣ୍ଡେ ପୋଲ ନାହିଁ, ଯୋଗାଯୋଗ ବିଚ୍ଛିନ୍ନ। ଆପଣମାନେ ଖୁସି ତ? କି କଥା, ଖୁସି ନ ହେଇକି ଆଉ ଚାରା ଅଛି? ସହଜେ ଏଇନେ ଯୋଗାଯୋଗ ବଢ଼େଇଲେ କରୋନା ବ୍ୟାପୁଛି। ତେଣୁ ଆମକୁ ଯାହା ଲାଗୁଛି ବୋଧେ ସରକାର ଆଉ ପ୍ରଶାସକମାନେ ବୋଧେ ପ୍ରବଳ ଦୂରଦୃଷ୍ଟି ଲଗେଇକି ଗାଁକୁ ଗୋଟେ ପୋଲ କରିନାହାନ୍ତି। ଆଉ ବନ୍ଧୁ, ଇଏ ହେଉଛି ଆମ ଗାଁ ବିକାଶର ଚିତ୍ର। ରାଣରେ ୟାକୁ ଦେଖିଲେ ବିକାଶ ବି ନଈକି ଡେଇଁ ପଡ଼ିବ। ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଆଳି ବ୍ଲକ ପଦନୀପାଳ ଗାଁର। ବନ୍ଧୁ, ଖାଲି ଦେଖନ୍ତୁ ଆଜ୍ଞା, ପୋଲ ଭାସିଗଲା ପରେ ବି କି ଅବସ୍ଥା ଏଠି। କିଏ କହୁଛି ଡଙ୍ଗା ଆଣ, କିଏ କହୁଛି ଧର ଧର। ହଁ ଭାଇ, ପରିଶ୍ରମଟା ଭାସି ଯାଉଛି ନା, କାହାକୁ ବାଧିବନି କହୁନାହାନ୍ତି ଆଜ୍ଞା? କୋଉଠି ସିନା କୋଟି କୋଟି ଟଙ୍କାର ଓଭରବ୍ରିଜ ରାତି ରାତି ଗଳି ପଇଲେ ବି କାହାକୁ ବାଧେ ନା, ହେଲେ ଇଏ ପା ଆଜ୍ଞା ନିଜ ପେଟ ପାଟଣାରୁ ମାରିକି ସଞ୍ଚିଥିବା ଧନ। ବନ୍ଧୁ, ମୁଖ୍ୟ କଥା ପୁଣି କ'ଣ ଜାଣିଛନ୍ତି ଆଜ୍ଞା? ଇଏ ହେଉଛି କୁମ୍ଭୀରିଆ ନଈ। ଆଠକାଳି 12 ମାସ ଏଠି ଗାଁ ଲୋକମାନଙ୍କର କୁମ୍ଭୀର ସହିତ ତୁତୁ ମେମେ ଚାଲେ। ଚିନ୍ତା କଲେ ବନ୍ଧୁ, ଏଠି ଜୀବନ ପାଦେ ପାଦେ ମରଣ। ଏ କାଳେ ଆମ ଗାଁ ବିକାଶର ଲକ୍ଷଣ। ହଉ, ବିକାଶ ବହୁତ ହେଇଗଲା ଭାଇ, ଏବେ ଟିକେ ଗୁଣ୍ଡାଗର୍ଦି ଦେଖିବା। ଆପଣ କହିବେ କିଏ ଭାଇ, ଏ କରୋନା ଟାଇମ୍ରେ ପୁଣି ଗୁଣ୍ଡାଗର୍ଦି କରିବାକୁ ଲୋକଙ୍କ ପାଖରେ ବଳ ଅଛି? ମଲା, କି କଥା କହୁଛ, ଦେଖୁନାହାନ୍ତି। ଏ ବୋଉ ଆଲୋ, ଇଏ କ'ଣ? ଆରେ ସେ ଭାଇଙ୍କୁ ଗାଡ଼ି ଭିତରୁ କ'ଣ ଇଏ ଗୋଟେ ଟାଣି ଆଣିଲେଣି? ଆରେ ହେ, ସତରେ ଇଏ ଲକଡାଉନରେ ବୋଧେ ଘରେ ବସିକି ଖାଇ ପିଇକି ଲୋକ ଗୁରା ଭାରି ବଳୁଆ ହେଇଗଲେଣି। ଆଉ ଦେଖୁନ, କଲର ଧରିକି ବି ତାଙ୍କୁ ଭିଡ଼ି ନେଲେଣି। ଆରେ ଆରେ, କ'ଣ ହେଇଛି କ'ଣ? ହେ ଭାଇ, ଓ ଭାଇ ଓ, ଆରେ କିଏ ଅଛ, ତୁରନ୍ତ ପୋଲିସକୁ ଖବର ଦିଅ ହେ, ଏଠି ବାଡ଼ିଆ ବାଡ଼ି ଚାଲିଲାଣି। ଇଏ ନାଲି ଗଞ୍ଜି ପିନ୍ଧା ଭାଇ ବୋଧେ ଗୋଟେ ବଡ଼ ଡନ୍ ଭଳିଆ ଲାଗୁଛନ୍ତି।
ଇଲୋ ବୋଉ, ମତେ ଡର ଲାଗିଲାଣି।
ଆଲୋ ହେ, ଏଠି କ'ଣ ଯବାନ ଡ୍ରେସ୍ ପିନ୍ଧା ଦି ଚାରି ଜଣ ଭାଇ ବି ଦିଶିଲେଣି। ହେ ଗଲା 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 ଗଲା, ସେ ନାଲି ଟି ସାର୍ଟ ପିନ୍ଧା ଭାଇ ୟା ଭିତରେ ପୁଣି ଗଳି ପଇଲେଣି। ହଉ, ପୋଲିସ ଭାଇମାନେ ସେ ନାଲି ଗଞ୍ଜି ପିନ୍ଧା ଭାଇଙ୍କୁ ତୁରନ୍ତ କାବୁ କଲେ। ସେ ଯାହାକି ମାଇଲେଣି ମାଇଲେଣି, ବିଚାରା ସେ ଭାଇଙ୍କୁ ପୁରା ମାରି ମାରିକି ଦରମରା କରିସାରିଲେଣି। ଆଲୋ ଇଏ କ'ଣ? ଏଠି ତ ଅଲଗା କଥା ହେଇଗଲାଣି। କିଏ ବିଚ୍ ରାସ୍ତାରେ ଗାଡ଼ିରୁ ଭିଡ଼ି ଆଣିକି ପିଟୁଥିବା ଲୋକକୁ ଧରିବା ବଦଳରେ ମାଡ଼ ଖାଉଥିବା ଭାଇଙ୍କୁ ପୋଲିସ ଧରିଲେଣି। ଘୋର ଅନ୍ୟାୟର ନାରଣ, ଘୋର କଳିକାଳ। ହେଇ ଦେଖ, ସେ ଭାଇ ବି ଠିଆ ହେଇକି ପୁରା ଦାଣ୍ଟରେ ତାଙ୍କୁ ଉଠିବାକୁ କହୁଛନ୍ତି। ମଲା, ଦାଣ୍ଟରେ କହିବେନି ଆଉ କ'ଣ ତଳୁ ଉଠିକି ଦୌଡ଼ିବେ? କିଏ ସିଏ ପରା ପୋଲିସ। ହଁ, କ'ଣ କହିଲେ ପୋଲିସ? ଇସ୍, ମାରିଦେଲୁ ରେ ନାରଣ। କିରେ, ରାସ୍ତା ଉପରେ ପୋଲିସ ଏମିତି କଲର ଧରିକି ଟାଣେ? ମଲା, ଇଏ ପରା ପଶ୍ଚିମବଙ୍ଗ ପୋଲିସ। ବନ୍ଧୁ, ଗାଡ଼ି ଭିତରୁ ଟଣା ହେଇକି ଆସିଥିବା ଭାଇ ହେଉଛନ୍ତି ପଶ୍ଚିମବଙ୍ଗ ବିଜେପିର ଜଣେ କର୍ମୀ। ସେ ବିଜେପି ସାଂସଦ ଅର୍ଜୁନ ସିଂଙ୍କ ସହିତ ଗାଡ଼ିରେ ଯାଉଥିବା ବେଳେ ସିଭିଲ ଡ୍ରେସ୍ରେ ପୋଲିସ ଆସି ସାଂସଦଙ୍କ ଗାଡ଼ି ଅଟକେଇକି ତାଙ୍କୁ ଏମିତି ଭିଡ଼ିକି ନେଉଛନ୍ତି। ପୋଲିସର କହିବା କଥା କୁଆଡ଼େ ତାଙ୍କ ବିରୁଦ୍ଧରେ କେସ୍ ଅଛି।
I ଶୁଣୁନାହାନ୍ତି, ପୋଲିସ ବଡ଼ ସାରେ ଆଉ ସାଂସଦଙ୍କ ଭିତରେ କ'ଣ ସବୁ ମଧୁର ବାର୍ତ୍ତାଳାପ ଚାଲିଛି।
आप कितना दिन तक ऐसा करेंगे? सर, केस में वांटेड है सर, जाने। कौन सा केस में वांटेड है? आ रहा है बिजुलपुर आप किस केस में वांटेड है?
ସାଂସଦ ସାରେ କହିଲେଣି ଆପଣ କେତେ ଦିନ ଏମିତି କରିବେ? ମଲା ଚାକିରି ଥିଲା ପର୍ଯ୍ୟନ୍ତ ସେ କରୁଥିବେ, ତାଙ୍କ ଡ୍ୟୁଟି ସେଇଆ। ବନ୍ଧୁ, ସାଂସଦଙ୍କ କହିବା କଥା ଏଇଆ ଯେ ମାଡ଼ ଖାଉଥିବା ଭାଇଙ୍କ ନାଁରେ ଯାହା କେସ୍ ଅଛି ସେଥିରୁ ସିଏ ବେଲ୍ ପାଇକି ଆଇଛନ୍ତି, ତାଙ୍କୁ ପୁଣି କୋଉ କେସ୍ରେ ଗିରଫ କରୁଛ କୁହ, ଏଇଟା ହେଉଛି କଥା। ହେଲେ ବନ୍ଧୁ, ପୋଲିସ ସାର୍ କିନ୍ତୁ କହିବାକୁ ନାରାଜ। ମଲା ତାଙ୍କୁ ଉପରୁ ଯାହା ଅର୍ଡର ଆଇଥିବ ସେ ସେୟା କରୁଥିବେ, ଆଉ ସବୁ କଥା ତମକୁ ଖୋଲିକି କହିଦେବେ ନା କ'ଣ ବା? କ'ଣ କହିଲେ ନାରାୟଣ, ଇଏ ମମତା ଦିଦିଙ୍କର ମମତା? ନାଇଁ ରେ ଭାଇ, ସେଇଟା ଆମେ ଜାଣିନୁ। ହେଇଠି ପୋଲିସ ବଡ଼ ସାରେ, ଆମର ତ ଆଇନ କାନୁନ ଜ୍ଞାନ ମୁଟୁରୁ ନାହିଁ, କିନ୍ତୁ ଆମେ ଏତିକି ଜାଣିଛୁ ଯେ ଅଭିଯୋଗ ଥିଲେ ପୋଲିସ ଗିରଫ କରିପାରିବ, କିନ୍ତୁ ଜଣେ ନିରସ୍ତ୍ର ଲୋକକୁ ଏମିତି ବାଡ଼ିଆ ପିଟା କରିକି ଗିରଫ କରିବାଟା କୋଉ ଆଇନରେ ଯାଉଛି କି, ସେଇଟା ଟିକେ ଆମକୁ ଜଣେଇଲେ ଭଲ ହୁଅନ୍ତା। ହସ କଥା ହସ କଥା ପଠେଇଛନ୍ତି କୁଚିଣ୍ଡା ସମ୍ବଲପୁରରୁ ଦୁର୍ଗା ପ୍ରସାଦ ପଟ୍ଟନାୟକ। ଟୁନା ଆମର ବାଲକୋନିରେ ଚୌକି ଉପରେ ବସିକି ପେପର ପଢ଼ୁଥିବା ଦେଖିକି ତା ସ୍ତ୍ରୀ ଟୁନି ଆସି କହିଲା, ହେଇଠି ଶୁଣୁଛ, ଆଉ ତମ ପେଟଟା ନା ବଢ଼ିଗଲାଣି, ଯିଏ ଦେଖୁଛି ଆମକୁ ବାପ ଝିଅ ବୋଲି ଭାବୁଛି, ତମେ ଟିକେ ଖାଇବା ପିଇବା କମେଇଦେଲେ ହୁଅନ୍ତାନି? ଟୁନା କହିଲା, କ'ଣ ଖାଇବା ପିଇବା କମେଇଦେବି? ତମ ଚାଲାକି ଗୁଡ଼ାକ ରଖିଥାଅ, ତମ ଘରେ ଦେଖେଇବ। ଟୁନି କହିଲା, ଆରେ ଏଥିରେ ମୁଁ ଚାଲାକି କ'ଣ ଦେଖେଇଲି? ବାହାଘର ବେଳେ ତମେ 28 ସାଇଜ୍ ପ୍ୟାଣ୍ଟ ପିନ୍ଧୁଥିଲ, ଏବେ 36 ସାଇଜ୍ ପିନ୍ଧିଲଣି, ମୁଁ କ'ଣ ମିଛ କହୁଛି କି? ଚାଲାକି ମୁଁ ଦେଖେଇଲି ଏଥିରେ ଶୁଣେ। ଟୁନା କହିଲା, ଚାଲାକି ନୁହଁ, ଚାଲାକି ନୁହଁ କିଏ, ମୁଁ ଖାଇବା କମେଇଦେଲେ ମୋ ଭାଗଟା ତମେ ଖାଇବ ବୋଲି ଚକ୍ରାନ୍ତ କରୁନ? ମୁଁ ସବୁ ଜାଣିପାରୁଛି, ସବୁ ଜାଣିପାରୁଛି, ମୁଁ ଜମାରୁ ପେଟ କମେଇବିନି। ତମର ଯଦି ବ୍ରେକ୍ ନେବା କଥା ବ୍ରେକ୍ ନେଇଯାଅ। ହେ ଭାଇ, ଆରେ ଆରେ ଇଏ କ'ଣ? ଆଲୋ ଆଲୋ, ଇଏ ଗାଁକୁ ପଙ୍ଗପାଳ ମାଡ଼ି ଆଇଲେ କି? ଇଏ ଲୋକ ଗୁଡ଼ା କ'ଣ ଏମିତି କାଠ ଫାଳିଆ ଧରିକି ଚାଲି ଆଇଲେଣି? ହେ ହେ, ଆରେ ଏଇଟା ତ ବଡ଼ ବ୍ରେକିଂ ନ୍ୟୁଜ୍ ହେ, ଆମେ ମିସ୍ କରିଯାଇଥାନ୍ତେ ନୁହଁ କି? ଆଉ ନୁହଁ, ପଙ୍ଗପାଳ ପହଞ୍ଚିଗଲେଣି ବୋଧେ ଓଡ଼ିଶାରେ। ଆଉ ନା ମୋ ଭାଇ, ବ୍ରେକିଂ ଛାଡ଼, ଆଗ ଅଣ୍ଡରଟେକିଂ ଲେଖ। କାହିଁକି ବା? କାହିଁକି ନା ଏଠି ସୀମା ବିବାଦ ଆରମ୍ଭ ହେଇଗଲାଣି, ଦୁଇ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ। ମଲା ମିଛ କାହିଁକି କହିବୁ? ଶୁଣୁନାହାନ୍ତି କିଏ ଗୋଟେ କହିଲାଣି, ମାର ମାର ଇଟା ମାର। ଆଜ୍ଞା ଇଏ ହଉଛି ତମ ଦାଣ୍ଡକୁ ଆମ ବାଡ଼। ମାନେ ଆମେ ବୁଝେଇ ଦଉଛୁ ବନ୍ଧୁ, ଇଏ ହଉଛି ସେଇ ଗାଁ କଳି, ତେଣୁ ଚାଲି ଆସ କାଠ ଫାଳିଆ ଧରି। ବନ୍ଧୁ, ଏ ଦୃଶ୍ୟ ହେଉଛି ବାଲେଶ୍ୱର କମର୍ଦା ନିକଟ ଏକ ଗାଁର। ଏଠି ଦୁଇ ପଡ଼ୋଶୀଙ୍କ ଭିତରେ କଳି, ଆଉ କଳିର କାରଣ ହେଉଛି ଜଣେ ଆଉ ଜଣଙ୍କ ଜାଗାରେ ବାଡ଼ ବୁଜିକି ତାଙ୍କ ଘରକୁ ଯିବା ବାଟଟା କୁଆଡ଼େ ବନ୍ଦ କରିଦେଇଥିଲେ। ତାପରେ ତ ଶୋ ଷ୍ଟାର୍ଟ। ଆଉ
ବୋମାଟା ଫୁଟିଗଲା ରେ, ଖେଳଟା ଜମିଗଲା ରେ।
ହେ ପ୍ରଭୁ, କ'ଣ କରିବ କର, ଏଠି କରୋନା ଗୋଟା ପରେ ଗୋଟା ଜୀବନ ନେଲାଣି, ହେଲେ ୟାଙ୍କର ଜେଗା ଲଢ଼େଇ ସରୁନି। ଭାଇ, ଆମ ଲୋକ ଜୀବନ ପଛେ ଛାଡ଼ିଦେବେ, କିନ୍ତୁ ଜାଗା ଇଞ୍ଚିଟିଏ ବି ଛାଡ଼ିବେନି। ସତରେ ଭାଇ, ଆମେ ଭାବୁଛୁ ଇଏ ଲକଡାଉନ ଫକଡାଉନ ସରିଗଲା ପରେ ଆମ ସରକାର ଗୋଟେ ମୋ ହେଲିପ୍ୟାଡ୍ ଯୋଜନା କରିଦିଅନ୍ତୁ, ବେଟର ହବ। ମାନେ ଲୋକ ଆଜ୍ଞା କ'ଣ କରିବେ, ନିଜ ନିଜ ଘରକୁ ଉଡ଼ିକି ଯାଇକି ନିଜ ନିଜ ଦାଣ୍ଡରେ ଲ୍ୟାଣ୍ଡ କରିବେ, ଆଉ କାହା ବାଟ ଦେଇକି ଯିବାର ନାହିଁ, ନୁହଁ କି? ପ୍ରଭୁ କେମିତି କ'ଣ କରିକି ୟାଙ୍କ ପାଖରେ ସଦ୍ବୁଦ୍ଧି କିଛି ପହଞ୍ଚେଇ ଦିଅ। ଛାଡ଼ ଭାଇ, ଇଏ ପାଟିତୁଣ୍ଡ କଳି ଝଗଡ଼ା ଦେଖି ଦେଖି ଆମ ମୁଣ୍ଡ ଖରାପ ହେଇଗଲାଣି। ଏବେ ଟିକେ ଯୋଗ ଫୋଗ କରିକି ମୁଣ୍ଡଟାକୁ ଥଣ୍ଡା ରଖିବା, ନୁହଁ କି? ଏଇଟା ଆଉ ଲାଗୁଛି ଇଆଡ଼େ ବୋଧେ କିଏ ଜଣେ ବାବା ଯୋଗ ଶିଖଉଛନ୍ତି ନା କ'ଣ? ଆহ, ଭଲ ହେଲା ରେ ନାରାୟଣ, ବାବା ଶିଖଉଛନ୍ତି ମାନେ ଆଜି ଯୋଗ ବଢ଼ିଆ ହବ। ଆଉ ନା ମ ବଢ଼ିଆ ନା ନଡ଼ିଆ, ଦେଖ କ'ଣ ହେଲାଣି। ହେ ପ୍ରଭୁ, କ'ଣ କଲ ତମେ? ନା ମ ଭାଇ, ପ୍ରଭୁ କ'ଣ କରିବେ? କିଏ ପ୍ରଭୁ କ'ଣ କହିଥିଲେ ଇଏ ଗୁହ ବଣରେ କଲଭଟ ଉପରେ ବସିକି ଯୋଗ କର ବୋଲି? ହଏ ବାବା, କିଏ ଯୋଗ କରିବ ବୋଲି କ'ଣ ଏଇଠି? ଏଇଟା କ'ଣ ଯୋଗ ଜାଗା? ହଁ ମୋ ବାବା ବୋଧେ ଭାବିଥିଲେ କିଛି ଗୋଟେ ୟୁନିକ୍ କରିକି ଭାଇରାଲ ହେଇଯିବେ ବୋଲି, ହେଲେ ସାଇଡ୍ ଇଫେକ୍ଟ ପଡ଼ିଗଲା। ହଁ ରେ ନାରାୟଣ, ସାଇଡ୍ ଇଫେକ୍ଟ ମାନେ ବାବା ପୁରା ଡ୍ରେନ୍ ପାଣିରେ ବୁଡ଼ଟେ ମାରିଦେଲେଣି। ଆ କି କଥା, ବାବା ଯୋଉ ଭଳିଆ ପଇଲେ ବୁଡ଼ ନ ମାରିକି ଆଉ କ'ଣ ଚାରା ଅଛି? ରକ୍ଷା କୁହ, ଏଠି କେମିତି ବେଶୀ ପାଣି ନାହିଁ, ନହେଲେ ଆମ ଇଣ୍ଡିଆରେ ଡ୍ରେନ୍ ଗୁଡ଼ାର ଅବସ୍ଥା ଯାହା, କୁଆଡ଼େ ଭାସିକି ଯାଇଥାନ୍ତେ, ଦମକଳ ବାଲା ଖୋଜିଥିଲେ ପାଇନଥାନ୍ତେ। ଓ ହେଇ ମୋ ଦେଖ, ପଡ଼ିକି ବାବା କ'ଣ କହିଲେଣି ଶୁଣ।
ईगो प्रॉब्लम आ गया, इसलिए प्रभु ने पलटा दिया। हमने कहा मूली।
ईगो प्रॉब्लम आ गया इसीलिए प्रभु ने मुझे पलटा दिया। ता माने बाबा ईगो କରୁଥିଲେ, ଆଉ ତମେ ପଡ଼ିବନି ଆଉ କ'ଣ ଆମେ ପଡ଼ିବୁ? ଦେହରେ ବାବା ବେଶ, ମନରେ ଇଗୋ, ଏବେ ଭୋଗ। ଅବଶ୍ୟ ବନ୍ଧୁ, ବାବାଙ୍କର ଇଗୋ ଏଥିରେ ଦୂର ହେଲା କି ନହେଲା ସେଇଟା ତ ଆମେ ଜାଣିନୁ, କିନ୍ତୁ ବାବାଙ୍କର ଆମର ଫୁଲ ବଡି ସାନିଟାଇଜ ହେଇଗଲା। ଏମିତି ପାଣିରେ ବାବା ପଡ଼ିଛନ୍ତି, ଆରେ କରୋନା କ'ଣ ବା?
ତା ବାପା ବି ପାଖ ମାଡ଼ିବନି ବାବାଙ୍କର। ହେଇ ମୋ ଲୋକ ଗୁରା ବୋଧେ ହସା ହସି ହେଲେଣି। ହଁ ଆମ ଭାଇ, ଲୋକଙ୍କର ଆଉ କାମ କ'ଣ ଯେ? ତା ଛଡ଼ା ଭାଇ ଏଠି କ'ଣ କୋଉ ସୁନ୍ଦରୀ ଯୁବତୀ ପାଣିରେ ପଡ଼ିଛି ଯେ ଉଦ୍ଧାର କରିବାକୁ ଯିବେ? ନୁହଁ। ନାଇଁ ନାଇଁ ବାବା, ଆପଣ ଏ ଲୋକଙ୍କ କଥା ଧରନ୍ତୁନି, ଇଏ ଲୋକ ପୁରା ଭାରି ମତଲବୀ। ଆପଣ ବରଂ ଆମ କଥା ମାନନ୍ତୁ। ଏଥର ଯୋଗ କରିବା ପୂର୍ବରୁ ଆପଣ ହେଲମେଟ୍ ପିନ୍ଧିକି ଯୋଗ କରନ୍ତୁ, କାହିଁକି ନା ତମେ ଯୋଉ ଭଳିଆ ପଢୁଛ ଆମକୁ ଡର ଲାଗିଲାଣି ବାବା। ଛାଡ଼ ଭାଇ, ଆଗକୁ ବଢ଼ିଆ ଚାଲ।
ईगो प्रॉब्लम आ गया, इसलिए प्रभु ने पलटा दिया।
ହଉ ଭାଇ, ଯୋଗ ପରେ ଏବେ ଭୋଗ। କ'ଣ କହିଲେ ଆଜ୍ଞା, ଭୋଗ କୋଉଠି ମିଳିବ? କୋରାପୁଟରେ। ହେଇ ତ ଆଉ ଲାଗୁଛି ଭୋଗ ବୋଧେ ରେଡ଼ି ହେଇଗଲାଣି, ଖାଲି ବଢ଼ା ହବ ଆଉ। ଦେଖୁନ ଭାଇମାନେ କେମିତି ଲାଇନ୍ ହେଇକି ବସି ପଡ଼ିଛନ୍ତି ପଙ୍ଗତ ଖାଇବାକୁ। ମଲା ମଲା, ଇଏ ଭାଇମାନେ କ'ଣ ମାସ୍କ ପିନ୍ଧିକି ଭୋଗ ଖାଇବେ ନା କ'ଣ ବା? ଆ କି କଥା ଭାଇ, କରୋନା ଯେମିତି ବଢୁଛି, କାଳେ ଭୋଗର ଥିବ ଯଦି। ହଇରେ ନାରାୟଣ, ସେ କରୋନା ଚିନ୍ତା ଛାଡ଼େ, ହେଲେ ଇଏ ପୋଲିସଙ୍କୁ କିଆଁ ଚିନ୍ତା ଦେଲ? ନାଇଁ ନାଇଁ, ମାନେ ଏମାନେ ତ ଆଜ୍ଞା ଭୋଗ ଖାଇବାକୁ ବସିଛନ୍ତି, ତାଙ୍କ ପଛରେ ପୋଲିସ କାହିଁକି ଠିଆ ହେଇଛନ୍ତି ବା? ଆରେ ଏମାନେ ଉଠିଲେ ପୋଲିସ ଭାଇମାନେ ବସିବେ ବୋଲି ଜାଗା ଜଗିଛନ୍ତି କିରେ ନାରାୟଣ? ଆ ନା ଆମ ଭାଇ, ପୋଲିସ ଖାଇବେନି, ବରଂ ସେଇମାନେ ପା ଏମନ୍ତ ଭୋଗ ଭାତର ଆୟୋଜନ କରିଛନ୍ତି। କ'ଣ କହିଲେ? ତାହେଲେ ଖାନା କାହିଁ? ଲାଗୁଛି ବୋଧେ ଏଇ ମୁଣାରେ ପ୍ୟାକ୍ ହେଇକି ଆଇଛି। ଆରେ କିଏ ଅଛ ପରସା ବାଲା, ପରସୁନ ଆ ନୁହଁ, ଆଉ ତମେ ପରସା ପରସି କରିଦେଲେ ଆମେ ଦେଖା ଦେଖି କରିକି ଯିବୁ। ନାଇଁ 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 ଆଜ୍ଞା, ମୁଟୁରୁ ତାକୁ ଖୋଲନ୍ତୁ ନାହିଁ, ତାକୁ ଖୋଲିଲା ମାନେ ଆପଣ ଭିତରେ ପଶିବେ। କିରେ ଏଗୁରା ଗଞ୍ଜେଇ? ହଁ ଆଜ୍ଞା, ଭାଇମାନେ ଆମର ଯୋଉ ଚକାମୁଣ୍ଡି ପକେଇକି ଲାଇନ୍ ହେଇକି ଅତି ଶୃଙ୍ଖଳିତ ଭାବରେ ବଇଛନ୍ତି, ସେମାନେ ହେଉଛନ୍ତି ଗଞ୍ଜେଇ ବେପାରୀ, ଗଞ୍ଜେଇ ମାଫିଆ, ମିଡିଲ ମ୍ୟାନ୍ ମହାଶୟ ମାନେ। ଏଇଟା ହେଉଛି ମାତ୍ର ଗୋଟିଏ ଦିନରେ କୋରାପୁଟ ଜିଲ୍ଲାର 10ଟି ଥାନା 10ଟି ଗ୍ୟାଙ୍ଗକୁ ଧରିକି ଗଞ୍ଜେଇ ଜବତ କରିବା ସହିତ ଏମାନଙ୍କୁ ଗିରଫ କରିଛି, ଆଉ ତାପରେ ଏଠି ଡିସପ୍ଲେ କରାହେଉଛି। ସତରେ ଆଜ୍ଞା, ଏଇଟା ତ ପୁରା ଡିସପ୍ଲେ ଆଇଟମ୍ ଆଉ ନୁହଁ କି? ଯାହା କୁହନ୍ତୁ ଆଜ୍ଞା, ୟାଙ୍କ ସାହସକୁ କିନ୍ତୁ ମାନିବାକୁ ପଡ଼ିବ। ଆ କି କଥା, ଲୋକେ ଇଏ ଲକଡାଉନରେ ଘରକୁ ପରିବା ପତ୍ର କି କ୍ଷୀର ଆଣି ପାରୁନାହାନ୍ତି, ଡରୁଛନ୍ତି, ହେଲେ ଇଏ ଗଞ୍ଜେଇ ଚାଲାଣ କରିଦେଉଛନ୍ତି। କେଡ଼େ କଥା ନୁହଁ କି? ମଲା, ସେଇଟା କ'ଣ ଅତି ଆବଶ୍ୟକ ଜିନିଷ ନୁହଁ ନା କ'ଣ ବା? ଆଉ କିଏ ମଦ ଦୋକାନ ଯଦି ଖୋଲି ପାରୁଛି ତାହେଲେ ଆମ ବେପାର କାହିଁକି ବନ୍ଦ ହବ? ସେଇଥିପାଇଁ ବୋଧେ ସମସ୍ତେ ମିଶିକି ଚାଲାଣ କରୁଥିଲେ ଆଉ। ହେଲେ ବିଲେଇ ଛିଙ୍କି ଦେଲା। ହଉ ଭାଇ, ଆମେ ବି ଛିଙ୍କି ଦେବା, ମାନେ ବ୍ରେକ୍ ନେଇଯିବା।
ବ୍ୟାଣ୍ଡ ବାଜି ଗଲା ଆଜି ଶ୍ରୀମାନ ସୁରଦାସର। ବ୍ୟାଣ୍ଡ ବାଜି ଗଲା ଦେଖ ଶ୍ରୀମାନ ସୁରଦାସର।
ହସକଥା ହସକଥା ପଠେଇଛନ୍ତି ଖଣ୍ଡାୟତା କଟକରୁ ବିଜୁ ସାହୁ। ଗୋଟେ ନୂଆ ଶାଢ଼ୀ ପିନ୍ଧିକି ବିଜୁ ବାବୁଙ୍କର ସ୍ତ୍ରୀ ରୋଜି ଦେବୀ କାନିକି ହଲେଇ ହଲେଇ ଆସିକି କହିଲେ, ହୟ ଦେଖିଲ ମୁଁ କେମିତି ଦେଖାଯାଉଛି? ବିଜୁ ବାବୁ କହିଲେ, ଆଜି ନା ତମେ ବହୁତ ସୁନ୍ଦର ଦେଖାଯାଉଛ ଡାର୍ଲିଂ। ରୋଜି ଦେବୀ ଆଉ ଟିକେ ଖୁସି ହେଇକି କହିଲେ, ଖାଲି ସୁନ୍ଦର ଦେଖାଯାଉଛି କ'ଣ କହୁଛ ମ, କେତେ ସୁନ୍ଦର ଦେଖାଯାଉଛି ସେଇଟା କହୁନ। ବିଜୁ ବାବୁ କହିଲେ, ତମେ ନା ଏତେ ସୁନ୍ଦର ଦେଖାଯାଉଛ, ଏତେ ସୁନ୍ଦର ଦେଖାଯାଉଛ, ଏତେ ସୁନ୍ଦର ଦେଖାଯାଉଛ, ମୋର ତ ଇଚ୍ଛା ହେଉଛି ତମ ଭଳିଆ ଆଉ ଜଣକୁ ବାହା ହେଇଯିବାକୁ। ଠାଇ ଭାଇ, କୋଉଠି ଠାଇ କିନି ଶୁଭିଲା? ମୋ କିଛି ଶୁଭୁନି। ବ୍ରେକ୍ ନେଇଯାଅ ବନ୍ଧୁ, ଶେଷ ଆଡ଼କୁ ଚାଲନ୍ତୁ, ବ୍ରହ୍ମପୁରୀ ମାଛ ଖାଇବା। ହେ ଭଗବାନ, ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? କିଏ କରୋନା ପାଇଁ ଏଣ୍ଟାର ଗଞ୍ଜାମ ଜିଲ୍ଲା ସଟଡାଉନ, ତମେ ପୁଣି ମାଛ କୋଉଠୁ ପାଇବ ଯେ ଖାଇବ? ମଲା, ଆମେ କ'ଣ ମନକୁ କହୁଛୁ ନା କ'ଣ? କେତେ ମାଛ ନେବେ କହୁନାହାନ୍ତି? ଆଲୋ ଆଲୋ, ଇରେ ଇଏ ସତ ସତିକିଆ ମାଛ ନା ଚାଇନା ମାଛ ବା? ନାଇଁ ନାଇଁ ଆଜ୍ଞା, ଏକଦମ ଅରଖ ଦେଶୀ ମାଛ, ହାତ ମାରିକି ଦେଖୁନାହାନ୍ତି। ଚାଲେ ଚାଲେ, ୟା ଦେହରୁ 2-3 କିଲୋ ନେଇଯିବା, ଘରେ ଆଜି ଗୋଟେ ଚୋଖା ଝୋଳ କରିଦେଇକି ନାଦିଦବା। ମଲା, ଆଉ ଥିଲେ ତ ନବ। ଦେଖୁନା, ଇଏ ଭାଇମାନେ ତ ପୁରା ଟ୍ରେ ସହ ଉଠେଇ ନେଲେଣି। ମଲା ମୋର, ଆଲୋ ଇଏ ତ ଖୋଦ ପୋଲିସ ବାବୁ, ତା ମାନେ ଥାନାରେ ଆଜି ମାଛ ଝୋଳ। ଖାଲି ମାଛ ନୁହେଁ ହୋ, ଏଠି ଦୁଇ ଗୁଡ଼ିଆ ବି ଦିଶିଲେଣି, ମାନେ କୁକୁଡ଼ା। ତା ମାନେ ଆଜି ଥାନାରେ ମାଛ ଫ୍ରାଏ ସାଙ୍ଗକୁ ଚିଲି ଚିକେନ। ଡଳମ ଡଳମ ଡଳମ। ହେଲେ ଭାଇ, ଏଇଟା ପୋଲିସ ବାବୁଙ୍କର ଘୋର ଅନ୍ୟାୟ ହେଉଛି। ଆଉ ନୁହଁ କି ସଟଡାଉନ ବେଳେ ଆମେ ପଦାକୁ ବାହାରିଲେ ପିଠିରେ ପୋଖରୀ ଖୋଳି ଦଉଛ, ତମେ ନିଜେ ଏମିତି ଫ୍ରେଶ ଫ୍ରେଶ ପୋଖରୀ ମାଛ ଖାଉଛ, ମାନେ ଗାଡ଼ିରେ ପୁରେଇ ଥାନାକୁ ନଉଛ। ନାଇଁ ନାଇଁ ବନ୍ଧୁ, ଆପଣ ଭୁଲ ବୁଝୁଛନ୍ତି ବା। ପୋଲିସ ବାବୁ ଆମର ଥାନା ଗାଡ଼ିରେ ଯଦିଓ ନଉଛନ୍ତି, ହେଲେ ଭୋଜି କରିବାକୁ ନୁହଁ, ଜବତ କରିକି ନଉଛନ୍ତି। ଏ ଦୃଶ୍ୟ ହେଲା ଆଜ୍ଞା ଆମ ବ୍ରହ୍ମପୁର ସହର ଜଗବନ୍ଧୁ ସାହିର। ଆମେ ଯାହା ଶୁଣିଲୁ ଆଜ୍ଞା, ସଟଡାଉନ ବେଳେ କିଛି ମାଛ ବେପାରୀ ଏଇ ପାଚେରୀ କଡ଼ରେ ବସିକି ଚୁପଚାପ ମାଛ ଆଉ ଚିକେନ ବିକୁଥିଲେ। ହେଲେ କୋଉଠି ଥିଲେ କେଜାଣି ଆମ ପୋଲିସ ବାବୁ, କେମିତି ତାଙ୍କ ନାକରେ ଆଇଁଷ ବାସନା ବାଜିଲା କେଜାଣି। ଆଉ ତାପରେ ତ ମାଛ ଚିକେନ ସାଙ୍ଗରେ ଦଣ୍ଡିପାଲା ବି ଥାନାକୁ ଗଲାଣି। ଆଉ ନା ଆମ ଗଲା କୋଉଠି? ଦେଖୁନାହାନ୍ତି ଗାଡ଼ି ଆଗରେ ବେଡ଼ିକି ଏସବୁ କ'ଣ ହେଲେଣି।
ଇଏ ମଉସାଙ୍କୁ ଦେଖ, ପୋଲିସକୁ ନାଲି ଆଖି ଦେଖେଇବେ ବୋଲି ୟାଙ୍କୁ ସାର୍ଟ ଖଣ୍ଡେ ପିନ୍ଧିବାକୁ ବି ବେଳ ହେଲାନି। ଇଏ ଝିଅକୁ ଦେଖୁନ, ସିଧା ସିଧା ଆସିକି ଗାଡ଼ି ଆଗରେ ଠିଆ ହେଇଗଲାଣି। ମଲା କି କଥା କିଅ, ତମେ ଆମ ମାଛ ଚିକେନ ନେଇକି ପଳେଇବ, ଆମେ ଯୋଉ ମସଲା କଷିଛୁ ତା ଦେହରେ କ'ଣ ମାଣ୍ଡିଆ ଯାଉ କରି ଖାଇବୁ? ବରଂ ଆମକୁ କରୋନା ହଉ, କିନ୍ତୁ ଆମେ ମାଛ ଖାଉ। ସତରେ ଭାଇ କ'ଣ କହିବ ଆମ ଲୋକଙ୍କୁ କୁହନ୍ତୁ ଆଜ୍ଞା। କୁମ୍ଭୀର ଆଣିକି ମଝି ନଈରେ କଲାଣି, ତଥାପି ଇଏ ସୁଧୁରିଲେନି। ହଉ, ଆମେ କିନ୍ତୁ ସୁଧୁରି ଯାଇକି ଦୁଇ ତିନିଟା ପାଚିଲା ଆମ୍ବ ଖାଇବା। ଭାଇ କଥାଟା ବୁଝ, ଫଳ ଖାଇଲେ ବଳ ମିଳେ। ଆମେ ବଳ କଥା କହୁ କହୁ ଏଠି ଏ ଭାଇମାନେ କାର୍ଟୁନ କାର୍ଟୁନ ଫଳ ଧରିକି ଆଇଲେଣି। ମଲା ମୋର କିଅ, ଆମେ ଦୁଇ ତିନିଟା ଆମ୍ବ ଖାଇବୁ ନା, ଏତେ ଆମ୍ବ ଆମେ କ'ଣ କରିବା? ମା କି କଥା କିଅ, ଖାଇ ନ ପାରିଲେ ଫୋପାଡ଼ି ଦବ। ଏ ବୋଉ ଆଲୋ, ଇଏ କ'ଣ ସତକୁ ସତ ଫୋପାଡ଼ି ଦେଲେଣି? ହେ ଭାଇ, ଆରେ ଏଗୁଡ଼ା କ'ଣ ଆଜ୍ଞା? ଏଗୁଡ଼ା ପା ଆମ୍ବ, ମ୍ୟାଙ୍ଗୋ ଭଲିକି ଦେଖୁନାହାନ୍ତି। ଅବଶ୍ୟ ଆଜ୍ଞା ଇଏ ଆମ୍ବ ଯେ, ହେଲେ ପାଚିଲା ଆମ୍ବ ନୁହଁ, ପଚା ଆମ୍ବ। ତା ମାନେ କ'ଣ ଗଛରେ ଆଜିକାଲି ପଚା ଆମ୍ବ ଫଳିଲାଣି ନା କ'ଣ ବା? ନାଇଁ ନାଇଁ ଆଜ୍ଞା, ଗଛକୁ କାହିଁକି ମିଛଟାରେ ଦୋଷ ଦେଉଛନ୍ତି? ଗଛରୁ ପାଚିଲା ଆମ୍ବ ଫଳିଥିଲା, ହେଲେ ଶୀତଳ ଭଣ୍ଡାର ଦାୟିତ୍ୱରେ ଥିବା ବାବୁମାନେ ଆମର ଏତେ ଦାୟିତ୍ୱବାନ ହେଇଗଲେ ଯେ ପାଚିଲା ଗୁଡ଼ାକ ପଚିଗଲା, ତାପରେ ସିଧା ପାଚେରୀ କଡ଼ରେ ଢଳା ହେଲାଣି। ଆଉ କି କଥା, ଏଇଟା ସିନା ଆମ ନିଜ ଆମ୍ବ ହେଇଥିଲେ ଆମେ ତାକୁ ଯତ୍ନରେ ରଖିଥାନ୍ତୁ, ଇଏ ପା ସରକାରୀ ଆମ୍ବ, ତେଣୁ ପଚିଗଲେ ଢୋ। କହି ରଖୁଛୁ ବନ୍ଧୁ, ଏ ଦୃଶ୍ୟ ହେଲା ରାୟଗଡ଼ା। ଆମେ ଯାହା ଶୁଣିଲୁ ସରକାରୀ ପଇସାରେ ଚାଷୀମାନଙ୍କଠୁ ଆମ୍ବ କିଣାଯାଇଥିଲା, ଏଗୁଡ଼ା ପ୍ୟାକିଂ କରିକି ବଜାର ଛଡ଼ା ଯାଇଥାନ୍ତା। ହେଲେ ଦାୟିତ୍ୱରେ ଥିବା ବାବୁମାନେ ଆମର ଏତେ ଦାୟିତ୍ୱ ନେଲେ ଯେ ଅବସ୍ଥା ହେଉଛି ଏଇଆ। ଦାୟିତ୍ୱରେ ଥିବା ସାର୍ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ଆମେ ଟୋଟାଲ୍ 64 65 ଟନ୍ ବିଜନେସ୍ କରିଛୁ। ସେଥିରୁ ଆରାଉଣ୍ଡ 40 କୁଇଣ୍ଟାଲ ଖଣ୍ଡେ ବା 4 ଟନ୍ ଖଣ୍ଡେ ଡ୍ୟାମେଜ୍ ଆସିଥିବ।
ଆଉ ତାହେଲେ 40-50 ଟନ୍ ବିଜନେସ୍ ହେଇଛି ଯେତେବେଳେ ମାତ୍ର 4 ଟନ୍ ରିଜେକ୍ଟ ହେଲା, କ'ଣଟା ଭାସିଗଲା ନୁହଁ କି? ନାଇଁ ନାଇଁ ଆଜ୍ଞା, ଭାସି ଯାଇଛି ନା। କି କଥା, ସେଗୁଡ଼ା ପା ଆମରି ପଇସାରେ କିଣା ହେଇଥିଲା, ମାନେ ସରକାରୀ ପଇସା ଆଜ୍ଞା। ତେଣୁ ଯେଉଁଠି ସରକାରୀ ପଇସା ବର୍ବାଦ ହେବ ଆମେ ମୁହଁ ଖୋଲିକି ପ୍ରତିବାଦ କରିବୁ ଆଜ୍ଞା। ବନ୍ଧୁ, ଆମ ଏପିସୋଡ଼ କେମିତି ଲାଗୁଛି ଆମକୁ ଚିଠି ଲେଖିକି ଜଣାଇବେ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793, email otvnewsfuse@odishatv.in, ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.